ଭଦ୍ରକ ବ୍ଲକ ଅଧୀନସ୍ଥ ବଣିଆ ପଞ୍ଚାୟତର ସରଗଡ଼ିଆ ଗ୍ରାମର ସୁଶାନ୍ତ ସେଠୀ, ତାଙ୍କ ଝିଅ ଇତିଶ୍ରୀ ସେଠୀ 14/7/2000 ମସିହାରେ ସରଗଡ଼ିଆ ଅଙ୍ଗନବାଡ଼ିରେ ଚାକିରି କରିଥିଲେ। ଏହି ଚାକିରି କରିବା ପାଇଁ CDPO Sunanda Das ତାଙ୍କୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ଇତିଶ୍ରୀ ଦେଇପାରିବେ ନାହିଁ ବୋଲି କହିଥିଲେ। ହେଲେ CDPO ବାରମ୍ବାର ଲାଞ୍ଚ ଟଙ୍କା ମାଗିବା ସହ ଚାକିରିରେ ହଇରାଣ କରିବେ ଓ ମିନିମମ୍ 10,000 ଟଙ୍କା ଲାଞ୍ଚ ଦେ ବୋଲି କହିଥିଲେ। ସେହି ହିସାବରେ ସୁଶାନ୍ତ ସେଠୀଙ୍କ ଦାଦା ବାଲେଶ୍ୱର ଭିଜିଲାନ୍ସ ଅଫିସରେ ଅଭିଯୋଗ ଜଣାଇଲେ। ସେହି ଅଭିଯୋଗ ଆଧାରରେ ବାଲେଶ୍ୱର ଭିଜିଲାନ୍ସ କେସ୍ ନମ୍ବର 21ରେ ରୁଜୁ କରି ଆଜି ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଓ ଭଦ୍ରକ ଭିଜିଲାନ୍ସ ଟିମ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ଆଜି ସେହି 10,000 ଟଙ୍କା ଲାଞ୍ଚ ଅଫିସରେଏକ ସୁପରଭାଇଜର ସୁଲୋଚନା ବେହେରାଙ୍କୁ ଟଙ୍କା ଦେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଏହି ଲାଞ୍ଚ ଟଙ୍କା ନେଉଥିବା ବେଳେ ସୁପରଭାଇଜର ସୁଲୋଚନା ବେହେରା ଓ CDPO Sunanda ଦାସଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛନ୍ତି ଭିଜିଲାନ୍ସ ଟିମ୍।
CDPO ସୁପରଭାଇଜର, କ'ଣ ଘଟଣା ହେଇଛି?
ଆଜ୍ଞା ଦେଖନ୍ତୁ, ପ୍ରଶାନ୍ତ କୁମାର ସେଠୀ, ତାଙ୍କର ଗାଁ ହେଲା ସରଗଡ଼ିଆ, ଡିଷ୍ଟ୍ରିକ୍ଟ ଭଦ୍ରକ। ତାଙ୍କର ଝିଅ ଇତିଶ୍ରୀ ସେଠୀ 14/7/2000ରେ ଜଏନ୍ କରିଛନ୍ତି ଅଙ୍ଗନବାଡ଼ି ସେଣ୍ଟରରେ, ସରଗଡ଼ିଆ ଅଙ୍ଗନବାଡ଼ି ସେଣ୍ଟରରେ। ତାଙ୍କର ଯେତେବେଳେ ଜଏନ୍ ଚାକିରି ପାଇଁ ତାଙ୍କୁ 50,000 ଟଙ୍କା ଡିମାଣ୍ଡ କରିଥିଲେ CDPO Bhadrak. ତାଙ୍କ ନାଁ ହେଲା ସୁଗନ୍ଧା ଦାସ। ସୁଗନ୍ଧା ଦାସ ଇଏ କରିଥିଲେ, ସିଏ ମୁଁ ଦେଇପାରିବିନି ବୋଲି କହିଥିଲେ। ତା ଫଳରେ ସିଏ ତଥାପି ସେ ଜଏନ୍ କରିଥିଲେ। ଜଏନ୍ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ବାରମ୍ବାର କହିଲେ, ତୁ ତ ଜଏନ୍ କରିଦେଲୁନି, 10,000 ମିନିମମ୍ 10,000 ଟଙ୍କା ଦେ, ନଦେଲେ ତୋତେ ହଇରାଣ କରିବୁ, ଚାକିରିରୁ ତୋତେ ହଇରାଣ କରିବୁ, ତୋ ନାଁରେ ଲେଖାପଢ଼ା କରିବୁ। ସେ ଅନୁସାରେ ସେ ପ୍ରଶାନ୍ତ କୁମାର ସେଠୀ, ତାଙ୍କର କକା କାଲି ବାଲେଶ୍ୱର ଭିଜିଲାନ୍ସ ଅଫିସରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଲେଖାରେ କେସ୍ ନମ୍ବର 21, ଆମର ଭିଜିଲାନ୍ସ କେସ୍ ବାଲେଶ୍ୱରର 21 ନମ୍ବର କେସ୍ ହେଇଛି। ଆଉ ସେ ଆଜି SP ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଆସିଥିଲେ। ଆଉ ଏଠି ଯେ ପଇସା ଦେବା ପାଇଁ ସେ ଆସିଥିଲେ, ସେ କହିଲେ କି DHW office ପାଖକୁ ଆସ, ମୁଁ ଅଛି ବୋଲି କହିଲେ। ଆଉ ଯେତେବେଳେ ସେ କମ୍ପ୍ଲେଣ୍ଟ ଗଲେ, ସେତେବେଳେ ସେ କହିଲେ କି ଆଉ ଗୋଟେ ଲେଡ଼ି ଥିଲେ ସୁପରଭାଇଜର, ସୁପରଭାଇଜରର ନାଁ ହେଲା ସୁଲୋଚନା ବେହେରା, ସିଏ ICDS ଭଦ୍ରକର ସୁପରଭାଇଜର। ତାଙ୍କୁ କହିଲେ ସେ ଲାଞ୍ଚ ଟଙ୍କା ତାଙ୍କୁ ଦେଇଦିଅ। ଆଉ ସେ ଦେଲା ପରେ ଆମର ଯେଉଁ ସ୍ପଟ୍ରେ ଯେଉଁ ଟିମ୍ ଥିଲେ, ଏକ ସାକ୍ଷୀ ଯେ ଆମର ଯେଉଁ ପବ୍ଲିକ୍ ସାକ୍ଷୀ ଥିଲେ, ସେ ପୁରା ନିଜର ଦେଖିଛନ୍ତି ଆଉ ହାତରେ ମଧ୍ୟ ସୁଲୋଚନା ବେହେରା ଧରିଛନ୍ତି। ଆଉ ଆମେ ସାଙ୍ଗେ ସାଙ୍ଗେ ପଚାରିଲୁ, ସୁଲୋଚନାର ଷ୍ଟେଟମେଣ୍ଟ ନେଲୁ। ସୁଲୋଚନା କହିଲେ ଯେ, ଆଉ ସେ କହିଲେ କି ଯିଏ କମ୍ପ୍ଲେନ୍ ଅଛନ୍ତି ଆମର ସେଠୀ ବାବୁ, ତାଙ୍କୁ ମୁଁ ଜାଣିନାହିଁ। ସେ କହିଲେ CDPO, ସେ ପଇସାଟା ତୁମେ ରଖ ବୋଲି। ଆଉ ସେ ଅନୁସାରେ ଆମର ଏବେ ତ ପୁରା ରେଡ଼୍ ହ୍ୟାଣ୍ଡରେ ଇଏ କରାହେଲା, ହ୍ୟାଣ୍ଡ ୱାଶ୍ ମଧ୍ୟ ନିଆହେଲା। ଆଉ ଏଥିରେ ଆମେ ଭିଜିଲାନ୍ସ ତଦନ୍ତ କରୁଛେ। ଆଉ ଦୁଇ ଜଣ, ହଁ, ଦୁଇ ଜଣ ଗିରଫ ଅଛନ୍ତି।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।